ତ ବନ୍ଧୁଗଣ ନମସ୍କାର, ସ୍ୱାଗତ କରୁଛି ଆଜିର ଏକ ନୂତନ ବିଶେଷ ଅପଡେଟ୍କୁ। ତ ବନ୍ଧୁଗଣ, ଆଜି ଦେଖନ୍ତୁ, ଆଜି ଆମର ଟପିକ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ। ତ ଦେଖନ୍ତୁ, ଆପଣମାନଙ୍କ ଅପେକ୍ଷାର ଏତେ ଦିନ ପରେ ଅନ୍ତ ଘଟିଛି। ତ ଦେଖନ୍ତୁ, 2023ର ନୂଆ ଲିଷ୍ଟ ଆସିଯାଇଛି, ଯେଉଁଥିରେ ଆପଣମାନଙ୍କ ହାଉସ୍ ସାଙ୍କସନ୍ ହେଇଛି। ତ ଯେଉଁଟା ଓଡ଼ିଆରେ କହିବାକୁ ଗଲେ ଗୃହ ଅନୁମୋଦିତ ହେଇଛି। ତ ଆପଣମାନଙ୍କର ଲିଷ୍ଟ କେମିତି ଚେକ୍ କରିବେ, ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ବି ଦେଖେଇବି, ଯେଉଁ 2023ରେ ଗୃହ ଅନୁମୋଦିତ ପାଇଁ ନୂଆ ଲିଷ୍ଟଟି ଆସିଛି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ମଷ୍ଟ ହେଲ୍ପଫୁଲ୍ ହେବ ଭିଡ଼ିଓଟି। ତ ଆପଣମାନେ ଗୋଟେ ଗୋଟେ ପଏଣ୍ଟ ସ୍କିପ୍ କରିବେ ନାହିଁ, ସବୁ ପଏଣ୍ଟ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଆଜି ଦେଖନ୍ତୁ, ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ ଜଣେଇଥିଲି କି 30 ତାରିଖ ପୂର୍ବରୁ ଆପଣମାନଙ୍କୁ ଘର ଆସିଯିବାର କି ୱାର୍କ ଅର୍ଡ଼ର, ଯେଉଁ ଗୃହ ଅନୁମୋଦିତ ପାଇଁ ଆପଣମାନଙ୍କୁ ଇନଫର୍ମେସନ୍ ମିଳିଯିବ, 30 ତାରିଖ ପୂର୍ବରୁ କିଛି ନୂଆ ଅପଡ଼େଟ୍ ଆସିବ ପ୍ରଧାନମନ୍ତ୍ରୀକୁ ନେଇ। ତ ଦେଖନ୍ତୁ, ଫାଇନାଲି ଆଜି ଅପଡ଼େଟ୍ ଆସିଯାଇଛି। ତ ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି। ତ କ'ଣ ଆସିଛି ଅପଡ଼େଟ୍ଟି ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ଆମ ଗ୍ରାମର ଯେଉଁ ଲିଷ୍ଟଟି ଆସିଯାଇଛି 2023ର। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବିରୁପାଲିଆ ଗ୍ରାମରେ ରଞ୍ଜୁଲତା ଜେନା। ଦେଖନ୍ତୁ, 2023ର ଲିଷ୍ଟ ଆପଣମାନେ ଏଇଠି ଲାଇଭ୍ ପ୍ରୁଫ୍ ଦେଖିପାରୁଥିବେ। ତ ଏଇଠି ଲେଖା ହେଇଛି ହାଉସ୍ ସାଙ୍କସନ୍ଡ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଲାଇଭ୍ ପ୍ରୁଫ୍, ଏଇଟା 2023ର ଲିଷ୍ଟଟି। ତ ଦେଖନ୍ତୁ, ଆହୁରି ବହୁତ ଜଣଙ୍କର ବି ଆସିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଦେଖନ୍ତୁ କମଳାକାନ୍ତ ଦାସ। ଦେଖନ୍ତୁ, ଏଇଟା ବି 2023ର। ଦେଖନ୍ତୁ, ମୁଁ କୌଣସି ପୁରୁଣା ଲିଷ୍ଟ ଦେଖାଉନି ଆପଣଙ୍କୁ। 2023, ଏଇଥିରେ ବି ହାଉସ୍ ସାଙ୍କସନ୍ଡ ମାନେ ଗୃହ ଅନୁମୋଦିତ ପାଇଁ ଦିଆହେଇଛି। ତ ଆପଣମାନଙ୍କ ବି ଲିଷ୍ଟ କେମିତି ଡାଉନଲୋଡ଼ କରିବେ ଦେଖନ୍ତୁ, 2023ର ଲିଷ୍ଟ, ପୁରୁଣା ଲିଷ୍ଟ ନୁହଁ, ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଏଇଟା ଦେଖନ୍ତୁ, ଆହୁରି ଜଣଙ୍କର ବି ଆସିଛି। ତ ଦେଖନ୍ତୁ, ବହୁତ ଜଣଙ୍କର ବି ଆସିଯାଇଛି। ଏଠି ଦେଖନ୍ତୁ, ଗୀତାରାଣୀ ଦାସ ବି ରହିଛି। ଦେଖନ୍ତୁ, ଏଥିରେ ବି ଆପଣ ସେମାନଙ୍କର ବି ଆସିଛି, ହାଉସ୍ ସାଙ୍କସନ୍ ହେଇଛି 2023ର, ଗୀତାରାଣୀ ଦାସ 2023ର ଲିଷ୍ଟ। ଦେଖନ୍ତୁ, ଆପଣମାନେ ମୁଁ କହିଥିଲି ଅଲରେଡ଼ି 23 30 ତାରିଖ ପୂର୍ବରୁ ଆପଣଙ୍କୁ ନୂଆ ଅପଡ଼େଟ୍ ଆସିଯିବ। ତ ଫାଇନାଲି ଆସିଯାଇଛି। ତ ଦେଖନ୍ତୁ, ଆହୁରି ବି ରହିଛି 2023ର ଲିଷ୍ଟ ବି, ବହୁତ ବଡ଼ ଲିଷ୍ଟ ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଗୋଟେ ରହିଛି ସବିତା ନାୟକ। ତ ଏମିତି ଆପଣମାନଙ୍କ ବି ଗ୍ରାମର କେମିତି ଦେଖିବେ ମୁଁ ଜଣେଇ ଦେଉଛି। ଏଇଟା ଦେଖନ୍ତୁ, ଆହୁରି ବହୁତ ଜଣଙ୍କର ଆସିଛି। ଏମିତି ଦେଖନ୍ତୁ, ବଡ଼ ଲିଷ୍ଟଟି ରହିଛି। ତ ଆପଣମାନଙ୍କୁ ଦେଖିଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଆପଣମାନେ ଜାଣି ରଖନ୍ତୁ, ଗୃହ ଅନୁମୋଦିତ ପାଇଁ ଲିଷ୍ଟ ଆସିଯାଇଛି ଫାଇନାଲି। ତ ଆପଣମାନେ ଚେକ୍ କରିପାରିବେ ଏବଂ ନୂଆ ଲିଷ୍ଟ ଡାଉନଲୋଡ଼ କରିପାରିବେ। କେମିତି ଡାଉନଲୋଡ଼ କରିବେ ତ ଦେଖନ୍ତୁ। ୟାର ଡାଇରେକ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ଆପଣମାନେ ଏଇ ସାଇଟ୍ରେ ଆସିଲା ପରେ ଦେଖନ୍ତୁ, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଡିଫରେଣ୍ଟ ହେଇପାରେ। ଦେଖନ୍ତୁ, ଆପଣ ଡିଫରେଣ୍ଟ ୱେରେ ଚେକ୍ କରିପାରିବେ। ଯେହେତୁ 2023ର ଲିଷ୍ଟଟା ଚେକ୍ କରିବେ, ତ ମୁଁ ଆପଣମାନଙ୍କୁ ଡିଫରେଣ୍ଟ ୱେରେ ଚେକ୍ କରେଇକି ଦେଖାଉଛି। ତ ଆପଣମାନେ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ବି ଷ୍ଟେପ୍ ମିସ୍ କରନ୍ତୁ ନାହିଁ। ତ ଏଠି ଦେଖନ୍ତୁ, ଆସିଲା ପରେ ଦେଖନ୍ତୁ, ଏଠି ତଳକୁ ଯିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ ରହିଛି। ତ ଲାଷ୍ଟରେ ରହିଛି କ'ଣ? Social benefit, social audit report. ତ ଏଇଠି ଦେଖନ୍ତୁ, ଅଦର କ୍ରିଏଟର ମାନେ ଆସିକି ଆପଣଙ୍କୁ କୁହନ୍ତି। ଏଇଟା ଦେଖନ୍ତୁ, ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଯାଇଛି, ତ ଏଠି ଆପଣମାନେ ଚେକ୍ କରିପାରିବେ ସେମାନଙ୍କର। ତ ଦେଖନ୍ତୁ, ମୁଁ ଜଣେଇ ଦେଉଛି, 2023ରେ ଯେଉଁମାନଙ୍କ ହାଉସ୍ ସାଙ୍କସନ୍ ହେବାର ଅଛି, ତ ଦେଖନ୍ତୁ, ଗୃହ ଅନୁମୋଦିତ ପାଇଁ ପରମିସନ୍ ମିଳିଛି, ତ ସେଇଟା କେମିତି ଚେକ୍ କରିବେ? ତ ଦେଖନ୍ତୁ, ଏଇଠି ଆସିଲା ପରେ ଦେଖନ୍ତୁ, house progress targeted financial year, ଏଇଟା ଦେଖନ୍ତୁ, 2 ନମ୍ବର ଅଛି। A1 A physical progress ରିପୋର୍ଟର ଆସିବେ। 2 ନମ୍ବରକୁ ଆସିଲା ପରେ house progress against the targeted financial year, ଏଇଠିକୁ ଆସିଲା ପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ଟି ସିଲେକ୍ଟ କରିବେ। ମୁଁ ମୋ ନିଜର ଷ୍ଟେଟ୍ ସିଲେକ୍ଟ ଚେକ୍ କରୁଛି, ଓଡ଼ିଶା ସିଲେକ୍ଟ କରିଦେଇଛି। ତ ଦେଖନ୍ତୁ, ଷ୍ଟେଟ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ଜିପି ସିଲେକ୍ଟ କରିବେ। ଜିପି ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆପଣ କ୍ୟାପଚା କୋଡ଼ଟି ଦେଇଦେବେ ଯାହା ମାଗିଛି, ସବମିଟ୍ କରିଦେବେ। ସବମିଟ୍ କଲା ପରେ ଦେଖନ୍ତୁ, ଏଇଠି ଯେଉଁ ଲିଷ୍ଟଟା ଆସୁଛି, 2023ର ପୁରା ଡିଟେଲ୍ ଲିଷ୍ଟ ବି ରହୁଛି। ତ ସେଇଠି ହାଉସ୍ ସାଙ୍କସନ୍ ପାଇଁ ଯେଉଁମାନଙ୍କୁ ପରମିସନ୍ ମିଳିଛି, ତ ଆପଣମାନେ ବି ନିହାତି ଚେକ୍ ଆଉଟ୍ କରିପାରିବେ। ତ ଦେଖନ୍ତୁ, ମୋ ପାଖରେ ଅଲରେଡ଼ି PDF ରହିଛି, ମୁଁ PDF ଆଉ ଡାଉନଲୋଡ଼ କରିବିନି। ତ ଆପଣ ନିଜ ବି ଭିଲେଜର, ଜିପିର ଆପଣ ନିହାତି ଚାହିଁଲେ ଚେକ୍ କରିବେ। ତ ଦେଖନ୍ତୁ, କେମିତି ଥିଲା ଭିଡ଼ିଓଟି କମେଣ୍ଟରେ ଜଣାନ୍ତୁ। ୟା ବିଷୟରେ ବି ଯଦି କାହା ଡାଉଟ୍ ରହୁଛି, ମୋତେ ସେଟା ବି କମେଣ୍ଟରେ ପଚାରନ୍ତୁ। ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଧନ୍ୟବାଦ। ଏମିତି ଜେନୁଇନ୍ ଏବଂ ଅଥେଣ୍ଟିକେଟ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thanks all.